ଦାରିଦ୍ର୍ୟର ଦାରୁଣ ଦୁଃଖ, 200 ଟଙ୍କା ପାଇଁ ନାତିକୁ ଅନ୍ୟ ହାତରେ ଟେକିଦେଲା ବେଳେ ଜେଜେମା। ମୟୂରଭଞ୍ଜ ଜିଲ୍ଲା ରାଜଗୋବିନ୍ଦପୁର ଘଟଣା, ସରକାରୀ ସହାୟତାରୁ ବଞ୍ଚିତ ହୋଇଥିବା ଅଭିଯୋଗ। ପ୍ରେମ ବ୍ୟବହାରକୁ ନେଇ ମହିଳା କର୍ମଚାରୀଙ୍କୁ ପୁରୁଷ କର୍ମଚାରୀଙ୍କ ଛୁରାମାଡ଼। କଟକ ନିଆରି ଅଞ୍ଚଳର ଏକ ସେବା ସଦନରେ କାମ କରୁଥିଲେ ଉଭୟ। ଛୁରାମାଡ଼ରେ ଆହତ ମହିଳାଙ୍କର ଚାଲିଛି ଚିକିତ୍ସା। ପୁରୁଷ କର୍ମଚାରୀଙ୍କୁ ଧରି ପୋଲିସରେ ଜିମା ଦେଲେ କର୍ତ୍ତୃପକ୍ଷ। ତନାଘନା କରୁଛି ପୋଲିସ। ଖୋର୍ଦ୍ଧାରେ ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନ ବେଳେ ପ୍ରଶାସନର ରେଡ୍। 50ରୁ ଅଧିକ ଗାଡ଼ି ଜବତ। ସରଦାପୁରରେ ଥିବା ଏକ ମାଙ୍କଡ଼ା ପଥର ଖଣିରେ ମଧ୍ୟ ଚଢ଼ାଉ। ଏକାଧିକ truck, mini truck, tractor, JCB ଓ ବାଇକ୍ ଜବତ। ଯାଜପୁର ବରୀ ଅଞ୍ଚଳରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ କଲେଜ ଅଧ୍ୟାପକ ଗିରଫ। ଗୁଜୁରାଟରୁ ଅଧ୍ୟାପକ ବିଦ୍ୟାଧର ଧଳଙ୍କୁ ଧରିଲା ପୋଲିସ। ଗତ 6 ତାରିଖରେ ଅଭିଯୋଗ କରିଥିଲେ ପୀଡ଼ିତା। ମାମଲା ପରେ ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ଗିରଫ କରିବାକୁ ହେଉଥିଲା ଦାବି। କଲେଜ ଘେରାଉ କରିଥିଲେ ବିଭିନ୍ନ ସଂଗଠନ। ଗଞ୍ଜାମ ଧରାକୋଟ ଖାରିପଲ୍ଲୀରେ ଟ୍ରିପଲ ମର୍ଡର ଘଟଣା। ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷରୁ ହତ୍ୟା। ଗୋଟିଏ ଗୋଷ୍ଠୀରୁ ବାପ ପୁଅଙ୍କ ସହ ଅନ୍ୟ ଏକ ଗୋଷ୍ଠୀର ଅନ୍ୟ ଜଣେ ମୃତ। 13 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚୁରା। ଗାଁରେ ଏସ୍ପି ପହଞ୍ଚି କରୁଛନ୍ତି ତନାଘନା। ନାରୀ ସୁରକ୍ଷା ପ୍ରସଙ୍ଗରେ ଚାଲିପାରୁନି ବିଧାନସଭା। ପ୍ରତିବାଦ କରି ଗୃହ ମଧ୍ୟଭାଗକୁ ବିରୋଧୀଙ୍କ ହଟ୍ଟଗୋଳ। କଂଗ୍ରେସ ବିଧାୟକ ତାରାବାହିନୀ ପାତିଙ୍କ ନିଲମ୍ବନ ଓ ମହିଳାଙ୍କୁ ସୁରକ୍ଷା ଦାବି କରି କଂଗ୍ରେସର ହଙ୍ଗାମା। କୋହଲାରୁ ଗୃହ ଦିନ 12ଟା ଯାଏଁ ମୁଲତବୀ କରିଥିଲେ ବାଚସ୍ପତି। ଖୋର୍ଦ୍ଧା ବେଗୁନିଆ ପିଚୁକୁଳି ରାସ୍ତାରେ କାର ସହ ବସ୍ର ମୁହାଁମୁହିଁ ଧକ୍କା। କାରରେ ଥିବା ଦୁଇ ଯାତ୍ରୀ ମୃତ। ନବରଙ୍ଗପୁର ତାରଗା ନିକଟରେ ବସ୍ ଓଲଟି ଜଣେ ମୃତ। ଘଟଗାଁରେ ବାଇକ୍ ଧକ୍କାରେ ପୁଅ ଆଗରେ ଚାଲିଗଲା ବାପାର ଜୀବନ। ଗଞ୍ଜାମ ଦିଗପହଣ୍ଡିରେ ବସ୍ ଦୁର୍ଘଟଣାରେ ପ୍ରଧାନ ଶିକ୍ଷକଙ୍କ ମୃତ୍ୟୁ। 286 ଦିନ ପରେ ପ୍ରତୀକ୍ଷାର ଅବସାନ। ନିରାପଦରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ଫେରିଲେ ସୁନିତା ୱିଲିୟମ ଓ ତିନି ସାଥୀ। ଭୋର 3ଟା 27 ମିନିଟ୍ରେ ଫ୍ଲୋରିଡାରେ ସ୍ପେସକ୍ରାଫ୍ଟ ଡ୍ରାଗନ କଲା ଲ୍ୟାଣ୍ଡିଂ। ବୋଇଂ ଷ୍ଟାରଲାଇନରେ ଯାଇ ଫସିଥିଲେ ଆଷ୍ଟ୍ରୋନଟ୍। ବିଶ୍ୱବ୍ୟାପୀ ଅଭିନନ୍ଦନର ସୁଅ।